ବ୍ଲକ ଅନ୍ତର୍ଗତ ଭୀମପୁର ବେଦମାତା ଶିଶୁ ମନ୍ଦିରର କ୍ରୀଡ଼ା ଓ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏ ବାର୍ଷିକ ଉତ୍ସବରେ ବିଭୂତି ଭୂଷଣ ନନ୍ଦ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବାଣପୁର ତହସିଲଦାର ପଦ୍ମନାଭ ଦୋରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବାଣପୁର ଗ୍ରାମୀଣ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ସାହୁ, ବରିଷ୍ଠ ସମାଜସେବୀ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଦୁଷ୍ମନ୍ତ ହରିଚନ୍ଦନ, ସ୍ଥାନୀୟ ସରପଞ୍ଚ ସୁରେଶ ଚନ୍ଦ୍ର ବାରିକ, ଜୟନ୍ତ କୁମାର ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ପ୍ରଧାନ ଆଜିର ଆଧୁନିକ ସମାଜରେ ଶିକ୍ଷାର ଗୁରୁତ୍ୱ ଆଲୋଚନା କରିଥିବା ବେଳେ ସମ୍ମାନିତ ଅତିଥି ଦୁଷ୍ମନ୍ତ ହରିଚନ୍ଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ଭଜନ ଗାନ କରି କୁନାକୁନି ପିଲାମାନଙ୍କୁ ମୋବାଇଲଠାରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଥିଲେ। ଛୋଟ ଛୋଟ କୁନାକୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ
ଧନ୍ୟବାଦ ଦେବି। ସେମାନେ ସେଇ ଆଶା ବିଶ୍ୱାସ ରଖିଛନ୍ତି, ଯାହାଫଳରେ କି ସେମାନେ ଏଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ନିଜ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ମୁଁ ଏତିକି କହିବାକୁ ଚାହେଁ ଯେ ଇଂଲିଶ ମିଡ଼ିୟମ ଅପେକ୍ଷା ଓଡ଼ିଶା ଓଡ଼ିଆ ମିଡ଼ିୟମ ଆଉ ଓଡ଼ିଆ, ବିଶେଷ କରି ଶିଶୁ ମନ୍ଦିର ବା ଏଇ ଟାଇପ୍ର ସ୍କୁଲରେ ଶିକ୍ଷା ସହିତ ନୀତି ଶିକ୍ଷା ଦିଆଯାଉଛି। ସବୁ ସ୍କୁଲ ତ ଶିକ୍ଷା ଦିଆଯାଉଛି, କିନ୍ତୁ ନୀତି ଶିକ୍ଷା ଶିଶୁ ମନ୍ଦିର ହିଁ ବହୁତ ଦିଆଯାଏ। ପିଲାମାନଙ୍କର ଶିକ୍ଷା ସହିତ ନୈତିକ ଉନ୍ନତି ପାଇଁ ବହୁତ କିଛି ପଦକ୍ଷେପ ନିଆଯାଏ। ତେଣୁ ମୁଁ ସେଇ ସମସ୍ତ
ଭୀମପୁର ଗାଁର ଗାଁ ଦାଣ୍ଡ ଭିତରେ ପାଳନ କରୁଛନ୍ତି। ମଞ୍ଚ ଉପରେ ଆମ ସମସ୍ତଙ୍କର ନେତା କିଏ? ଆମ ସମସ୍ତଙ୍କର ନେତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି। ଜଗନ୍ନାଥ କେବଳ ଦେବତା ନୁହନ୍ତି, ଜଗନ୍ନାଥ କେବଳ ଦାରୁ ଭିତରେ ସୀମିତ ନାହାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆମାନଙ୍କର ଜନଜୀବନକୁ ସର୍ବାଧିକ ଆକ୍ରାନ୍ତ କରିଥିବା, ପରିବ୍ୟାପ୍ତ ହେଇଥିବା ଆମ ସମସ୍ତଙ୍କର ରାଜାଧିରାଜ। ଆମର ଯେତେବେଳେ ମନରେ କଷ୍ଟ ହୁଏ, ଦୁଃଖ ହୁଏ, ସେତେବେଳେ ସର୍ବପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରୁ, ଜଣାଉ। ଯେତେବେଳେ ଖୁସି ଆସେ, ଆନନ୍ଦର ମୁହୂର୍ତ୍ତ ଆସେ, ସେ କଥାକୁ ମଧ୍ୟ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ସର୍ବପ୍ରଥମେ ଜଣାଉ, ହଁ କି ନାହିଁ? ଘରେ ବାହାଘର ହେଲେ ପ୍ରଥମ ନିମନ୍ତ୍ରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଏ। ତେଣୁ ଜଗନ୍ନାଥ ହେଉଛନ୍ତି ବାସ୍ତବରେ ଆମ ଘରର ମୁରବୀ। ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ଦେବତା ଭାବରେ ଦେଖିନାହୁଁ। ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଆମ ସମସ୍ତଙ୍କର କଥା ବୁଝୁଛନ୍ତି। ଆମେ ବେଳେ ବେଳେ ଜଗନ୍ନାଥଙ୍କ ଉପରେ ମଧ୍ୟ ଅଭିମାନ କରୁ, କହୁ, ହେ ପ୍ରଭୁ ଜଗନ୍ନାଥ, ଆପଣ ଇଏ କଣ କରିଛନ୍ତି? ମୋ ଉପରେ ଆପଣ ଅନ୍ୟାୟ କରିଛନ୍ତି, ମତେ କେତେ ଦୁଃଖ କଷ୍ଟ ଦେଇଛନ୍ତି, ମୋ ପଡୋଶୀ ଭାଇ କେତେ ଭଲରେ ଅଛି, ମତେ ଏତେ ଦୁଃଖ ଦେଲେ ଆପଣ। ବାସ୍ତବରେ ଈଶ୍ୱର କେବେ ଅନ୍ୟାୟକାରୀ ନୁହନ୍ତି। କାହା ପ୍ରତି ଅନ୍ୟାୟ ଈଶ୍ୱର କେବେ ବି କରିନାହାନ୍ତି। ଯଦି ଈଶ୍ୱର ଅନ୍ୟାୟକାରୀ ହେଇଥାନ୍ତେ, ତାହେଲେ ଆମେ ଈଶ୍ୱରଙ୍କୁ କେବେ ପୂଜା କରୁନଥାନ୍ତେ। ମୋର ବୈକୁଣ୍ଠ ପଟ୍ଟନାୟକର ଗୋଟେ କବିତା ଭଜନ ମନେ ପଡୁଛି, ତାକୁ ମୁଁ ନିଶ୍ଚିତ ଗାଇବି। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ଭର।
ଈଶ୍ୱର ଆମକୁ କଣ ନ ଦେଇଛନ୍ତି? ଆମେ ଯେତେବେଳେ ରାସ୍ତା ଉପରେ ଦେଖୁ,